ଧୋକା ଖାଇଲେ ମହାକାଳପଡ଼ାରୁ ଜାତୀୟ କଂଗ୍ରେସଦଳର ସେବାକାରୀ ରାଜକିଶୋର ପ୍ରଧାନ। ଦୀର୍ଘ ମିଆଦ ଧରି 48 ପଞ୍ଚାୟତର ସାଧାରଣ ଜନତାଙ୍କ ନିକଟରେ କୌଣସି ସମସ୍ୟା ଉପୁଜିଲେ ଦିବାରାତ୍ରକୁ ଏକ କରି ସଙ୍ଗେ ସଙ୍ଗେ ସେବାକାରୀ ହୋଇ ଛିଡ଼ା ହୋଇଯାଆନ୍ତି ରାଜକିଶୋର ପ୍ରଧାନ। ଦୀର୍ଘ ଦିନ ହେବ ମହାକାଳପଡ଼ାର ଅନେକ ପଞ୍ଚାୟତ ଅଛି ଜଳ ସମସ୍ୟାର ଶିକାର ହୋଇଥାନ୍ତି। ସାଧାରଣ ଜନତାଙ୍କ ସବୁଠାରୁ ବଡ଼ ସମସ୍ୟା ହେଉଛି ଜଳ ସମସ୍ୟା। ଏହି ଜଳ ସମସ୍ୟାରୁ ମୁକ୍ତି ନିମନ୍ତେ ଶ୍ରୀଯୁକ୍ତ ପ୍ରଧାନ ବାରମ୍ବାର ଦୌଡ଼ିଥାନ୍ତି ପ୍ରଶାସନ ଅଧିକାରୀଙ୍କ ନିକଟକୁ। ରାଜକିଶୋର ପ୍ରଧାନ ଜଣେ କଂଗ୍ରେସ ଦଳର ସମାଜସେବୀ, ପରୋପକାରୀ। ତାଙ୍କ ନିକଟରେ ଯେକୌଣସି ଦଳର ଭୋଟର ହୋଇଥାଉ ପଛେ, କୌଣସି ସମସ୍ୟାକୁ ନେଇ ଆସିଲେ ତତ୍କ୍ଷଣାତ୍ ଏହାକୁ ସମାଧାନ କରିବା ପାଇଁ ଆଗଭର ହୋଇଥାନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ନିମନ୍ତେ ଶୃଙ୍ଖଳିତ ଭାବେ ଶ୍ରୀଯୁକ୍ତ ପ୍ରଧାନ ଦଳୀୟ କାର୍ଯ୍ୟକ୍ରମକୁ ନିଜ କାର୍ଯ୍ୟ ଛାଡ଼ି ଦଳୀୟ କାର୍ଯ୍ୟକୁ ପ୍ରାଧାନ୍ୟତା ଦିଅନ୍ତି। ପରନ୍ତୁ ଦଳୀୟ ଟିକେଟ ସେ ପାଇବା ସ୍ଥଳେ ଲୋକନାଥ ମହାରଥୀଙ୍କୁ ଦଳୀୟ ଟିକେଟ ପ୍ରଦାନ କରାଯାଇଛି। ଦଳୀୟ ଟିକେଟ ପାଇବା ମହାକାଳପଡ଼ାରୁ ବଞ୍ଚିତ ହେବାରୁ ସେ ଆଗାମୀ ଦିନରେ ସ୍ୱାଧୀନ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ଶପଥ କରିଛନ୍ତି।
ରାଜକିଶୋର ପ୍ରଧାନ, କଂଗ୍ରେସ କର୍ମୀ, ମହାକାଳ ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଅଲରେଡ଼ି ତ୍ରିମୁଖୀ ଟିକେଟ୍ ବର୍ତ୍ତମାନ ସୁଦ୍ଧା ଦିଆସରିଛି। ତା ଭିତରେ ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ହେବ ବୋଲି କଥା ହେଉଛି। ତା ଭିତରେ ଆପଣ ମଧ୍ୟ ଲବିରେ ଥିଲେ, କ'ଣ କହିବେ ସେ ନେଇ? କ'ଣ ବର୍ତ୍ତମାନ ପରିସ୍ଥିତି ସ୍ଥିତି କ'ଣ ରହିଛି ମହାକାଳପଡ଼ାରେ?
ମୁଁ କଂଗ୍ରେସ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ଦଳ ପାଇଁ ମୁଁ ଆସିକି 15-20 ବର୍ଷ ହେଲା ଦଳ ପାଇଁ ଖଟୁଛି। ମହାକାଳ ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ବିଭିନ୍ନ ପ୍ରକାର ଅସୁବିଧା ସୁବିଧାରେ ବି ଠିଆ ହେଇଛି। ବିଭିନ୍ନ ପାଣି ସମସ୍ୟାଟା ରହିଲା, ମହାକାଳରେ ବଡ଼ ସମସ୍ୟା ପାଣି ସମସ୍ୟା। ପାଣି ସମସ୍ୟା ବି ବିଭିନ୍ନ ହେଡ଼୍ରୁ ବର୍ତ୍ତମାନ ପାଇଁ ମୁଁ ବି ଲୋକମାନଙ୍କ ପାଇଁ ପହଞ୍ଚୁଛି, ଲୋକଙ୍କୁ ବି ସୁବିଧା ସୁଯୋଗ ବି ଦେଇସାରିଛି। ଲୋକମାନେ ବି ପାନୀୟ ଜଳ ପାଉଛନ୍ତି। ଦ୍ୱିତୀୟ କଥା ରହିଲା, ତାପରେ ଲୋକଙ୍କର ମହାମାରୀ ଯେଉଁ କରୋନା ଗଲା, କରୋନା ବେଳେ ବି ବିଭିନ୍ନ ଲୋକଙ୍କୁ ସାହାଯ୍ୟ ସହାନୁଭୂତି, ସାନିଟାଇଜର ହେଉ, ମାସ୍କ ହେଉ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ଥିଲା, ମୋର ଗୋଟେ ସୋସିଆଲ ଅର୍ଗାନାଇଜେସନ୍ ଅଛି, ତା ମାଧ୍ୟମ ଦେଇ ହେଉ କି ମୁଁ କିଷାନ କଲ୍ୟାଣ ସଂଘ ମାଧ୍ୟମରେ ହେଉ, ମୁଁ ବି ଲୋକଙ୍କୁ ସାହାଯ୍ୟ ସହଯୋଗ କରିଆସିଛି। ଯେତେବେଳେ କଂଗ୍ରେସ ପାଇଁ ମୁଁ ବି ଟିକେଟ୍ ଲବିରେ ଥିଲି, ଯେତେବେଳେ ଦଳ ମୋ ପାଇଁ ମାନେ ନିଷ୍ଠୁର ହୋଇକରି ମୋତେ ଟିକେଟ୍ ଦେଲେ ନାହିଁ, ତେଣୁ ଦଳରେ ଗୋଟେ ଅଲଗା ଜଣକୁ ଆମର କଂଗ୍ରେସ ଲୋକ ପ୍ରାର୍ଥୀ କରିଛନ୍ତି। ତେଣୁକରି ମୋର ଜନସାଧାରଣ ମୋ ସହିତ ଯେତେବେଳେ ଆଟାଚମେଣ୍ଟରେ ଅଛନ୍ତି, ମୋତେ ସେ ବାଇକ ଦିନ ଗତକାଲିର କଥା କହିଲେ, ଭାଇମାନେ, ଆପଣ ନୋମିନେସନ୍ କରିବେ, ଆମେ ଆପଣଙ୍କ ପଛରେ ଅଛୁ। ମୁଁ ବର୍ତ୍ତମାନ ନିଷ୍ପତ୍ତି କରିଛି ଯେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆସନ୍ତା 2024 ମହାକାଳପଡ଼ା ସାଧାରଣ ନିର୍ବାଚନ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେବି।
ଆଉ କ'ଣ ମୁଦ୍ଦା ନେଇ ଓହ୍ଲେଇବେ? କାହିଁକିନା ତ୍ରିମୁଖୀ ଲଢ଼େଇ ହେବ। ସେ ତ୍ରିମୁଖୀ ଲଢ଼େଇରେ ଆପଣଙ୍କୁ ଲୋକ କାହିଁକି ଗ୍ରହଣ କରିବେ ଆଉ କ'ଣ ମୁଦ୍ଦା ନେଇକି ଆପଣ ଯିବେ?
ମୁଦ୍ଦାଟା ବର୍ତ୍ତମାନ ଭାବରେ ଲୋକମାନଙ୍କର ସେଠି ମହାକାଳପଡ଼ାରେ ଯେଉଁ ଆମର କହୁଛନ୍ତି ବିକାଶ ପୁରୁଷ, ବିକାଶ ହେଇଛି, ନବୀନ ସରକାରଙ୍କ ସମୟରେ ବିକାଶ ଟୋଟାଲି ହେଇନି। 2019 ମସିହାରେ ବସୁଧା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଉଦ୍ଘାଟନ କରିଯାଇଥିଲେ। ଏପର୍ଯ୍ୟନ୍ତ ସୁଦ୍ଧା ବି ସ୍ଥାନୀୟ ଲୋକଙ୍କ ପାଖରେ ପାନୀୟ ଜଳ ବସୁଧା ଯୋଜନା ପଡ଼ିପାରି ନାହିଁ। ପାଣି ବି ଲୋକ ପାଇପାରୁନାହାନ୍ତି। ଯେଉଁ ଗ୍ରୀଷ୍ମ ପ୍ରଭାବ ଯେଉଁ ଚାଲିଛି 46 ଡିଗ୍ରୀ 47 ସେଲସିୟସରେ ବି, ମୁଁ ବ୍ଲକ ବିଡ଼ିଓଙ୍କୁ ମହୋଦୟଙ୍କୁ ନିବେଦନ କଲା ପରେ ବିଭିନ୍ନ ପଞ୍ଚାୟତରେ ପାଣି ଟ୍ୟାଙ୍କରରେ ପାଣି ପହଞ୍ଚୁଛି। ଇଏ ହେଲା ଗୋଟିଏ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା କହୁଛନ୍ତି ଯେଉଁ ବିକାଶର ଯେଉଁ ରାସ୍ତାଘାଟ ଭଲ ମନ୍ଦ, ଏଇଟା ସବୁ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ପ୍ରୋଜେକ୍ଟ ନାହିଁ। ବର୍ତ୍ତମାନ ପାଇଁ ଆମର ଶିଳ୍ପ ଭିତ୍ତିକ କୌଣସି କାର୍ଯ୍ୟକ୍ରମ ଯେଉଁଗୁଡ଼ାକ କହିଲେ ଆସିକରି ଆମର ପାଣ୍ଡିଆନ ବାବୁ ଆସି କହିଲେ ଯେ ନିପନ ଷ୍ଟିଲ୍ ହେବ, ନଦୀଭିତ୍ତିକ ବନ୍ଦର, ସେଇଟା ସବୁ ଦିବା ସ୍ୱପ୍ନ। ତେଣୁ ଏହିସବୁ ବିଭିନ୍ନ ପ୍ରକାର ଲୋକଙ୍କର ସମସ୍ୟା, ଭୂମିହୀନମାନଙ୍କୁ ଜମି ପଟ୍ଟା ଦେବା, ଇନ୍ଦିରା ଆବାସ ଘର ବହୁତ ଲୋକ ପାଇବା କଥା, ନିଷ୍ପେଷିତ ଲୋକ ପାଇନାହାନ୍ତି। କିନ୍ତୁ ସେ ହେଡ଼୍ରେ ବି ବହୁତ ମାସାଇ ବ୍ଲକ ବିଡ଼ିଓଙ୍କୁ ଦାବିପତ୍ର ଜଣାଇଛି, ମହାକାଳପଡ଼ା ବିଡ଼ିଓଙ୍କୁ ଦାବିପତ୍ର ଜଣାଇଛି। କେବଳ ଇଲେକ୍ସନ୍ ଆସିଗଲା, ଆଚରଣ ବିଧି ଲାଗୁ ହେଇଯିବା ପରେ ସେ କାର୍ଯ୍ୟକ୍ରମଟା ଜାରି ରହିବ।
ଆପଣଙ୍କର ଲଢ଼େଇ ଏଥର କାହା ସାଙ୍ଗରେ ହେବ?
ମୋର ଲଢ଼େଇ ହେବ ଆମର ବିଜେଡ଼ି ଦଳ ସାଙ୍ଗରେ।
ମୁଖ୍ୟତଃ ଲଢ଼େଇ ବିଜେଡ଼ି ସହିତ ହେବ।
ବିଜେଡ଼ି ସହିତ ମୋର ଲଢ଼େଇ ହେବ, ଜବରଦସ୍ତ ଲଢ଼େଇ ହେବ।
କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।